ରବି ଋତୁ ଧାନ ବା ଖରାଟିଆ ଧାନ, ଏଥିପାଇଁ କିଛି ଚାଷୀ ଭାଇ ଜମିକୁ ପ୍ରସ୍ତୁତ କରିଦେଲେଣି, କିଛି ଚାଷୀ ଭାଇ ତଳିଘେରା ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଖରାଟିଆ ଧାନ ଚାଷ ପାଇଁ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି ତାପମାତ୍ରାର ବୃଦ୍ଧି। ଯଦି ଫୁଲ ଉଡ଼େଇବା ସମୟରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ହୁଏ, ତାହେଲେ ପରାଗ ସଂଗମନ ଠିକ୍ରେ ହୋଇପାରିବ ନାହିଁ। ତା ଫଳରେ ଧାନରେ ଅଧିକ ଅଗାଡ଼ି ଦେଖାଯିବା ସମ୍ଭାବନା ରହିଛି। ତେଣୁ ଆମେ ଯେତେବେଳେ ଧାନ ଚାଷ କରୁଛେ, ଖରାଟିଆ ଧାନ ଚାଷ କରୁଛେ, ସେଥିପାଇଁ ଆମେ ଡିସେମ୍ବର ମାସ ସୁଦ୍ଧା ଯଦି ରୁଆରୁଇ କାମ ସାରିଦେବା କିମ୍ବା ଅତି ବେଶୀ ଜାନୁଆରୀ ପ୍ରଥମ ସପ୍ତାହ ଭିତରେ ଯଦି ରୁଆରୁଇ କାମ ସାରିଦେବା, ତାହେଲେ ଏ ସମସ୍ୟା ଦେଖାଯିବ ନାହିଁ। ଯେତେବେଳେ ଆମେ ଧାନ ବିହନ ଚୟନ କରୁଛେ, ସେତେବେଳେ ଯଦି ଆମେ 120ରୁ 125 ଦିନିଆ ଧାନକୁ ଆମେ ଚୟନ କରିବା ଏବଂ ରୋଗ ପୋକ ସହନ ଶକ୍ତି ଥିବା ଧାନ କିସମ ଚୟନ କରିବା, ତାହେଲେ ଆମର ଅଧିକ ଅମଳ ଆସିବ। ତା ଛଡ଼ା ଯେଉଁ କିସମ ଧାନ ଅଳ୍ପ ପାଣି ଦରକାର କରୁଥିବ, ସେଭଳିଆ କିସମ ଧାନକୁ ଆପଣ ଚୟନ କରିପାରିବେ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ରବି ଋତୁ ବା ଖରାଟିଆ ଧାନ ପାଇଁ ଟପ୍ 5 ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ୍ ଧାନ ବିହନ କିସମ ବିଷୟରେ, ଯେଉଁଥିରେ କି ରୋଗ ପୋକ ସହନ ଶକ୍ତି ରହିଛି ଏବଂ ଅଳ୍ପ ପାଣିରେ ଆପଣ ଅଧିକ ଅମଳ ପାଇପାରିବେ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରବି ଋତୁ ଧାନ ବା ଖରାଟିଆ ଧାନ ଚାଷ ପାଇଁ ଆପଣ କେଉଁ କିସମକୁ ଚୟନ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ରବି ଋତୁ ଧାନ ଚାଷ ପାଇଁ ବା ଖରାଟିଆ ଧାନ ଚାଷ ପାଇଁ ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ୍ ଧାନ କିସମର ଟପ୍ 5 ଧାନ କିସମ ମଧ୍ୟରେ ପ୍ରଥମ ଅଧିକ ଅମଳକ୍ଷମ ଧାନ କିସମ ହେଉଛି ନୁଜିଭିଡୁ ସିଡ୍ସ କମ୍ପାନୀର ସିନ୍ଧୁ, ଯାହାକି NP 9156। ଏହା ଏକ ରିସର୍ଚ୍ଚ ଧାନ। ଏହି ଧାନ କିସମ 125ରୁ 130 ଦିନ ଅମଳ ହୋଇଥାଏ, ଅର୍ଥାତ୍ ଟିକେ ମଧ୍ୟମ କିସମ ଧାନ। ଏଇ କିସମ ଧାନକୁ ଆମେ ଢିପ ଜମିରେ ବା ମଧ୍ୟମ କିସମ ଜମିରେ ଚାଷ କରିପାରିବା। ଗଛର ଉଚ୍ଚତା 90ରୁ 100 ସେଣ୍ଟିମିଟର ହୋଇଥାଏ, ଅର୍ଥାତ୍ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ସହଜରେ ପଡ଼ିନଥାଏ। ଯଦି ହାଲକା ପବନ ହୁଏ, ତାହେଲେ ସହଜରେ ପଡ଼ିବ ନାହିଁ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ ଏବଂ ଧାନ ଓଜନିଆ ହୋଇଥାଏ। ଏହି କିସମ ଧାନରେ ରୋଗ ପୋକ ପାଇଁ ମଧ୍ୟମ ସହନଶକ୍ତି ରହିଛି। ଏକର ପ୍ରତି ଆପଣ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଯଦି ଟିକେ ଭଲ ଭାବେ ଚାଷ କରିବେ, ସାର ଅନୁସାରେ ପରିଚାଳନା କରିବେ ଏବଂ ରୋଗ ପୋକ ପରିଚାଳନା କରିବେ, ନିଶ୍ଚିତ ଭାବେ 25ରୁ 30 କୁଇଣ୍ଟାଲ ଅମଳ ପାଇପାରିବେ। ଏ ଧାନକୁ ଆମେ ଡିସେମ୍ବର ମାସ ସୁଦ୍ଧା ରୁଆରୁଇ କାମ ସାରିଦେବା ଉଚିତ ଅଛି। ଏଠି ଚାଷୀ ଭାଇମାନଙ୍କୁ କହି ରଖୁଛି କି ଯେତେବେଳେ ଆମେ ଖରାଟିଆ ଧାନ ଚାଷ କରୁଛେ ବା ରବି ଋତୁ ଧାନ ଚାଷ କରୁଛେ, ଆମେ ଗୋବର ଖତ ବା ସଢ଼ା ଗୋବର ଖତ ବା FIM ବା ଅର୍ଗାନିକ୍ ସାର ନିଶ୍ଚିତ ଭାବେ ବ୍ୟବହାର କରିବା, ଯାହାକି ଜଳଧାରଣ ଶକ୍ତି ବଢ଼ାଇବ ଏବଂ ରୋଗ ପୋକ ସହନ ଶକ୍ତି ବଢ଼ାଇବ। ତେଣୁ ଜୈବିକ ସାରକୁ ଯଦି ପ୍ରୟୋଗ ନ କରି କେବଳ ରାସାୟନିକ ସାରକୁ ପ୍ରୟୋଗ କରିବା, ତାହେଲେ ରୋଗ ପୋକର ପରିମାଣ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ସେପରି ହାଇବ୍ରିଡ୍ କିସମ ଧାନ ମଧ୍ୟରେ ଆରାଇଜ୍ କମ୍ପାନୀର ଆରାଇଜ୍ 6129 ଗୋଲ୍ଡ। ଏହି ହାଇବ୍ରିଡ୍ କିସମ ଧାନ 115ରୁ 120 ଦିନରେ ଅମଳ ହୋଇଥାଏ, ଅର୍ଥାତ୍ ବହୁତ ଶୀଘ୍ର ଅମଳ ହୋଇଥାଏ ଏବଂ ୟାକୁ ଆମେ ଢିପ ଜମିରେ କରିପାରିବା, ମଧ୍ୟମ କିସମ ଜମିରେ ମଧ୍ୟ କରିପାରିବା। ଏଥିରେ ଅଧିକ ସଂଖ୍ୟକ ପିଲ ଆସିଥାଏ ଏବଂ କେଣ୍ଡା ପ୍ରତି 250ରୁ 300ଟି ପର୍ଯ୍ୟନ୍ତ ଧାନ ରହିଥାଏ। ଏଥିରେ ଅଗାଡ଼ି ପରିମାଣ କମ୍ ହୋଇଥାଏ। ଧାଡ଼ିକୁ ଧାଡ଼ି ଆମେ 20 ସେଣ୍ଟିମିଟର ଏବଂ ଗଛକୁ ଗଛ 15 ସେଣ୍ଟିମିଟର ଦୂରତାରେ ଲଗାଇ ପାରିବା। ଅଲଗା କିସମ ଧାନ ଅପେକ୍ଷା ଏଥିରେ 20% ଅଧିକ ଅମଳ ଆସିଥାଏ। ଯଦି ଆମେ ସାର ଅନୁସାରେ ଠିକ୍ରେ ପରିଚାଳନା କରିପାରିବା, ରୋଗ ପୋକକୁ ପରିଚାଳନା କରିପାରିବା, ତାହେଲେ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିପାରିବ। ଏବଂ RI 6129 gold ଧାନ କିସମରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ସହନଶକ୍ତି ରହିଛି, ଅର୍ଥାତ୍ ଏଥିରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିନଥାଏ ଏବଂ ଅମଳ ଉପରେ ପ୍ରଭାବ ପଡ଼ିନଥାଏ। ଏକର ପ୍ରତି ଆମର 6 କେଜି ବିହନ ଦରକାର ହୋଇଥାଏ। ଦ୍ୱିତୀୟ ହାଇବ୍ରିଡ୍ କିସମ ଧାନ ହେଉଛି ପୋଏନିୟର 27P31। ଏହି ହାଇବ୍ରିଡ୍ କିସମ ଧାନ 128ରୁ 132 ଦିନ ଅମଳ ହୋଇଥାଏ। ଯେହେତୁ ଇଏ ଟିକେ ବିଳମ୍ବରେ ଅମଳ ହେଉଛି, ତେଣୁ ଆମେ ୟାକୁ ଡିସେମ୍ବର ମାସ ଶେଷ ସୁଦ୍ଧା ୟାକୁ ରୁଆ ରୁଇ ସାରିଦେବା ଉଚିତ ଅଛି। ଧାନ ଗଛ ମଜବୁତ ହୋଇଥାଏ। ଗଛ ପ୍ରତି 20ରୁ 25ଟି ପିଲ ଆସିଥାଏ। ଗଛର ଉଚ୍ଚତା 110ରୁ 115 ସେଣ୍ଟିମିଟର ହୋଇଥାଏ ଏବଂ ଧାନ କେଣ୍ଡା ଲମ୍ବା ହୋଇଥାଏ ଏବଂ ଧାନ ଓଜନିଆ ହୋଇଥାଏ। ଧାନ ମୋଟା ଏବଂ ଓଜନଦାର ହୋଇଥାଏ। ଆମେ ସ୍କୋୟାର ମିଟର ପ୍ରତି 33ରୁ 35ଟି ଗଛ ଲଗାଇ ପାରିବା। ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ଧାନ ଯେହେତୁ ଓଜନଦାର ହୋଇଥାଏ, ଯଦି ଆମେ ଭଲ ସାର ଅନୁସାରେ ପରିଚାଳନା କରିବା, ରୋଗ ପୋକ ନିୟନ୍ତ୍ରଣ କରିବା, ତାହେଲେ ଏକର ପ୍ରତି 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଏହି ଧାନ କିସମରେ କାଣ୍ଡବିନ୍ଧା ପୋକ ଏବଂ ମହିଷା ରୋଗ ପ୍ରତି ସହନଶକ୍ତି ରହିଛି, ଅର୍ଥାତ୍ କାଣ୍ଡବିନ୍ଧା ପୋକ, ମହିଷା ରୋଗ ବହୁତ କମ୍ ପରିମାଣରେ ଏଥିରେ ଲାଗିଥାଏ। ତୃତୀୟ ହାଇବ୍ରିଡ୍ କିସମ ଧାନ ହେଉଛି କାବେରୀ 468। ଏହା ଏକ ବହୁତ ପପୁଲାର ଧାନ। ଇଏ ତ ବହୁତ ଚାଷୀ ଭାଇ ଏ କାବେରୀ 468କୁ କରୁଛନ୍ତି। ଯେହେତୁ ଇଏ ଅଳ୍ପ ଦିନରେ ଅଧିକ ଅମଳ ଦେଇପାରୁଛି, ତେଣୁ ଇଏ ବହୁତ ବଢ଼ିଆ ହାଇବ୍ରିଡ୍ ଧାନ। ଏହା 115ରୁ 120 ଦିନ ଭିତରେ ଅମଳ ହୋଇଥାଏ, ଅର୍ଥାତ୍ ଅଳ୍ପ ପାଣିରେ ଅଧିକ ଅମଳ ହୋଇପାରୁଥିବା ହାଇବ୍ରିଡ୍ କିସମ ଧାନ। ଗଛ ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ ଏବଂ ଧାନ ସହଜେ ପଡ଼ିନଥାଏ। ଗଛ ପ୍ରତି 12ରୁ 14ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 200ରୁ 250 ପର୍ଯ୍ୟନ୍ତ ଧାନ ରହିଥାଏ। ଏହି କିସମ ଧାନ ମରୁଡ଼ି ସହନ ଶକ୍ତି ରହିଛି, ଅର୍ଥାତ୍ ଅଳ୍ପ ପାଣିରେ ଆପଣ ସହଜରେ ଏହି କିସମ ଧାନକୁ ଚାଷ କରିପାରିବେ। ଧାନ ମଧ୍ୟମ ମୋଟା ହୋଇଥାଏ। ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ରୋଗ ପୋକ ପ୍ରତି ମଧ୍ୟମ ସହନ ଶକ୍ତି ରହିଛି। ଏହି କିସମ ଧାନକୁ ଆମେ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଜାନୁଆରୀ 15 ତାରିଖ ସୁଦ୍ଧା ରୁଆରୁଇ କାମ ସାରିଦେବା ଦରକାର ଅଛି, ତା ଫଳରେ ଅଧିକ ଅମଳ ପାଇପାରିବେ। ଚତୁର୍ଥ ହାଇବ୍ରିଡ୍ କିସମ ଧାନ ହେଉଛି ଫ୍ରଣ୍ଟଲାଇନ୍ NK 5231। ଏ ସିଞ୍ଜେଣ୍ଟା କମ୍ପାନୀର ଆଉ ଏକ ହାଇବ୍ରିଡ୍ କିସମ ଧାନ। ଏ ହାଇବ୍ରିଡ୍ କିସମ ଧାନ ଟିକେ ଲମ୍ବା ଅବଧିର, ଯାହାକି 125ରୁ 130 ଦିନରେ ଅମଳ ହୋଇଥାଏ। ଏ କିସମ ଧାନ ପାଇଁ ଆମେ ନଭେମ୍ବରରୁ ଡିସେମ୍ବର ମାସ ଭିତରେ ତଳି ପକାଇ ରୁଆରୁଇ କାମ ସାରିଦେବା ଦରକାର ଅଛି। ଏଥିରେ ଯେତେବେଳେ ଆମେ ରୋଇବା, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛ ଗଛ 15 ସେଣ୍ଟିମିଟର ଦୂରତାରେ ଲଗାଇବା। ଏକର ପ୍ରତି 6ରୁ 7 କେଜି ବିହନ ଦରକାର ହୋଇଥାଏ। ଧାନ ମୋଟା ହୋଇଥାଏ ଏବଂ ଓଜନଦାର ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 200ରୁ 250 ପର୍ଯ୍ୟନ୍ତ ଧାନ ରହିଥାଏ। ଭଲ ଭାବରେ ଯଦି ଆମେ ଚାଷ କରିବା, ରୋଗ ପୋକକୁ ନିୟନ୍ତ୍ରଣ କରିବା, ତାହେଲେ ଆମେ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଏହି କିସମ ଧାନରେ ରୋଗ ପୋକ ପ୍ରତି ମଧ୍ୟମ ସହନଶକ୍ତି ରହିଛି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।